ରେ ଆଉ ଜଣେ ଅଛନ୍ତି ରୂପକାର ସେବକ, ପୁଣି ବରିଷ୍ଠ ସେବକ ଏବଂ ଭକ୍ତ ମଧ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ମଧ୍ୟ। ଆସନ୍ତୁ ସ୍ୱାଗତ କରିବା। ଆଜ୍ଞା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର। ମୁଁ ଅକ୍ଷୟ ଦିନ ଆମର ଅନୁକୂଳ କରାଯାଇଥିଲା। ଅକ୍ଷୟ ଦିନ ଯେଉଁ ଅନୁକୂଳ କରାଯାଇଥିଲା, ସେଇଟା କେବଳ ତିନୋଟି କାଠ ଥୁଆ ହେଇଥିବ। ପ୍ରଭୁ ସେଇଦିନ ବିରାଜମାନ କରିବେ। ପ୍ରଥମ ଚାପ ସେଇଟା। ସେଇଦିନ ଆସିକିରି ପ୍ରଭୁ ଠିଆ ହେବେ, ପୂଜା ପଣ୍ଡା ସାଆନ୍ତେ ବି ଆସିଥିବେ ଏବଂ ତା ପୂର୍ବ ଆଗ ପୂର୍ବରେ ଏମାନେ ପଣ୍ଡିତମାନେ ସବୁ ହୋମ ଯଜ୍ଞ କରିକିରି ସେ କାଠକୁ ଶୁଦ୍ଧ କରିଥିବେ। ତାପରେ ପ୍ରଭୁ ଆସିଲେ ତିନୋଟି କାଠ ଦେହରେ, ରୂପା କଟୁରୀ ଦେହରେ, କୁରାଢ଼ୀ ଦେହରେ ତାକୁ ପଣ୍ଡିତମାନେ ଅନୁକୂଳ କରନ୍ତି। ଅନୁକୂଳ କରିସାରିଲା ବାଦେ ଆମର ଗୋଟେ ଶାଢ଼ୀ ବନ୍ଧା ଅଛି, ଯିଏକି ଯେଉଁ ଲୋକ ଶାଢ଼ୀ ବନ୍ଧା ସେବକ, ସେମାନେ ଶାଢ଼ୀ ବନ୍ଧନ୍ତି। ଶାଢ଼ୀ ବନ୍ଧିଲା ବାଦେ ଟିକେ ଟିକେ ନାକୁ ମାହାର୍ଦ ଏବଂ ଗୋଟେ ନଡ଼ିଆଟେ ଏବଂ ତୁଳସୀ ଟିକେ ନାକୁ ଥୋଇକିରି ତାକୁ ଟିକେ ଅନୁକୂଳ କରାଯାଏ। ଅନୁକୂଳ ମାନେ ଗୋଟେ ନଡ଼ିଆଟେ ବାଡ଼େଇବେ, ବାଡ଼େଇକିରି ମାହାର୍ଦଟି ସମର୍ପଣ କରିବେ, ତୁଳସୀ ଟିନାକୁ ଦେଇକିରି ପ୍ରଭୁଙ୍କୁ ଡାକିବେ, ପ୍ରଭୁ, ପ୍ରତିବର୍ଷ ଅକ୍ଷୟ ଆମେ ଅନୁକୂଳ କରୁଛୁ, ଏ ବର୍ଷ ବି ଅକ୍ଷୟ ଦିନ ଆମେ ଅନୁକୂଳ କରୁଛୁ, ଆଉ ପ୍ରଭୁଙ୍କ ଦୟା ହେଲେ କାମ ଆସ୍ତେ ଆସ୍ତେ ଚାଲିବ। ତାପରେ ଆମର ରୂପକାରଙ୍କର ଏଇ କାର୍ଯ୍ୟକ୍ରମ ପରେ ନୃସିଂହ ଚତୁର୍ଥୀ ଆସିବ। ନୃସିଂହ ଚତୁର୍ଥୀ ଦିନ, ଯେଉଁଦିନ ନୃସିଂହ ଜନ୍ମ ନେବେ, ବିଧିର ବିଧାନ ଆମେ ମନ ଇଚ୍ଛା କରୁନୁ କି ପ୍ରଶାସନ ବି ମନ ଇଚ୍ଛା କରୁନାହାନ୍ତି। ସେ ଯାହା ବିଧିର ବିଧାନ ଲେଖା ହେଇଛି, ସେଇ ହିସାବରେ କାମ ହେଉଛି। ଯେଉଁଦିନ ନୃସିଂହ ଜନ୍ମ ନେବେ, ସେଇ କେଉଁଠି ଜନ୍ମ ନେବେ ନା ଖୁମ୍ବରୁ ଗୋଟେ ବିରାଜମାନ କରିବେ। ସେ ଖୁମ୍ବରୁ ଆସିକିରି ଏଇ ଯେଉଁ କଣଗୁଜ ଦେଖୁଛନ୍ତି, ଏଇ କଣଗୁଜରେ ସେଇଦିନ ଗୋଟେ ନଡ଼ିଆଟେ ଏବଂ ମାହାର୍ଦ ଟିନାକୁ ତୁଳସୀ ଟିକୁ ଆସିବ। ସେ କାଠ ତିନୋଟି ପାଣି ଟିକେ ଛିଞ୍ଚିଆ ହେବ, ଛିଞ୍ଚାକି ଅନୁକୂଳ କରାଯିବ। ଅନୁକୂଳ କରିସାରିଲା ବାଦେ ପ୍ରଭୁଙ୍କୁ ଡାକିବୁ, ଏ ପ୍ରଭୁ, ବର୍ଷ ବର୍ଷ ଯାକ କାମ ହେଇ ଆପଣ ଆସିକିରି ଏଇ ଖୁମ୍ବରେ ବିରାଜମାନ କର। କାହିଁକି ନା ସେଇଦିନ ନୃସିଂହ ଜନ୍ମ ହୁଅନ୍ତି, ଖୁମ୍ବରୁ ବିରାଜମାନ କରନ୍ତି। ସେଇଦିନ ଖୁମ୍ବରୁ ଆସିକିରି ଏଇ ଯେଉଁ 16ଟି ଖୁମ୍ବ ଅଛି, ସେ ଖୁମ୍ବରେ ପ୍ରବେଶ କରନ୍ତି। ସେଥିପାଇଁ ନୃସିଂହ ଚତୁର୍ଥୀ ଦିନ ଆମର କୁଣଗଜ ଆରମ୍ଭ କରାଯାଏ। କାହିଁକି ନା ସେ କଣଗୁଜରେ ସିଂହ ଅବତାରରେ ଅଛନ୍ତି। ଯେମିତି ପ୍ରଭୁ ସିଂହ ଅବତାରରେ ଆସିକିରି ହିରଣ୍ୟକୁ ବିଦାରି ଥିଲେ, ସେମିତି ଏଇ ହିରଣ୍ୟ ରୂପରେ ଏ ସିଂହ ଅବତାରରେ ବର୍ତ୍ତମାନ ଖୁମ୍ଭ ମାନଙ୍କରେ ସିଂହରେ ରହନ୍ତି। ୟା ପରେ ଆମର ସିଂହାସନ ପଡ଼ିଲା, ଆମର ନାଟଗଡ଼ ପଡ଼ିଛି, ପରେ ମୁହାଁଟି ପଡ଼ିବ। ମୁହାଁଟି ପରେ ଆମର ଯେଉଁଠି ତାଳ ଦିଆ ହୁଏ, ଗୋଟେ ରଥ ଯେଉଁ ଘୋଡ଼ା ବନ୍ଧା ହୁଏ, ସେଠି ଗୋଟେ ମୁହାଁଟି ଅଛି, ସେଠି ରୂପକାର୍ଯ୍ୟ ଅଛି। ତାପରେ ଏଇ ଯେଉଁ ରଥ ଚାରିନାକା ଉଠିଗଲାଣି, ତାପରେ ପଟାଗୁଜ ଅଛି। ପଟାଗୁଜରେ ନରବିଡ଼ାଳ, ଗଜ ବିରାଳ, ସିଂହ ବିରାଳ ଏଇସବୁ ଜିନିଷ କରାଯିବ। ୟା ପରେ ଆଶା ଜୁଆଳି, ଆଶାବାଡ଼ି ଏଇସବୁ ତିଆରି ହେବ। ତାପରେ ଘୋଡ଼ା ସାରଥୀ, ପାର୍ଶ୍ୱମୂର୍ତ୍ତି ଏଇ ଯେଉଁ ଆସିବ, ସିଏ ତାର ସବୁ ମରାମତି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, ଏଇସବୁ ଅନ୍ୟାନ୍ୟ କାମ ସବୁ ହେବ। ମୁଁ ପ୍ରଭୁଙ୍କ ଦୟାରେ ମୁଁ ଚାରି ନବଗଡ଼ କାମ କଲିଣି। ଚାରି ନବଗଡ଼ କାମ କରିବା ଭିତରେ ମୁଁ ବହୁତ ଜିନିଷ ଅନୁତାପ କରିଛି, ପ୍ରଭୁଙ୍କୁ ଦେଖିଛି ଆଖିରେ। ମାନେ ଗୋଟେ ଦୁଃଖ ସମୟରେ କହିଲେ, ମାନେ ସେ କଥା କହିଲେ ଆଖିରୁ ଲୁହ ବାହାରୁଛି। କାହିଁକି ନା ପ୍ରଭୁକୁ ଆମେ ଆଖିରେ ଦେଖିଛୁ। ଏମିତି ଗୋଟେ ଦୁଃଖ ପଡ଼ିଲା, କ'ଣ କହିବି? କହିଲେ ଆପଣ କିଏ ବିଶ୍ୱାସ କରୁ ବା ନ କରୁ, କିନ୍ତୁ ଆମେ ଏଇଟା ବିଶ୍ୱାସ କରୁଛୁ। କାହିଁକି ନା ଆମେ ଜଗନ୍ନାଥଙ୍କ ପାଖରେ ରହିଛୁ, ନୀଳଚକ୍ର ଛାଇ ତଳେ ଆମେ ପଡ଼ିଛୁ। ଆମେ ପୁରୀ ବାସିନ୍ଦା, ଆମେ ସେବକ, ରୂପକାର ସେବକ ହିସାବରେ ଚକ୍ର ଛାଇ ତଳେ ଅଛୁ। ଯେତେବେଳକୁ ଆମେ ପ୍ରଭୁ ଲୁହ ମାନେ ଦୁଃଖ ପ୍ରକାଶ କରୁଛୁ, ଆଖିରୁ ଲୁହ ବାହାରି ପଡ଼ୁଛି, ସେଇ ଟାଇମ୍ରେ ପ୍ରଭୁ ଶୁଣୁଛନ୍ତି। କାହିଁକି ନା ଦୁଃଖ ପ୍ରକାଶ କଲେ ପ୍ରଭୁ ଶୁଣିବେ, ସୁଖ ପ୍ରକାଶ କଲେ ଶୁଣିବେନି। କାହିଁକି? ସେ ଦୁଃଖର ସାଥୀ। ଦୁଃଖ ବାହାରୁ ଯେବେ କହିବ, ତୁମେ ଯେଉଁଠି ଥାଅ, ଜଙ୍ଗଲରେ ଥାଅ, ପାହାଡ଼ରେ ଥାଅ, ପର୍ବତରେ ଥାଅ, ପ୍ରଭୁ ଆସିକି ତୁମ ପାଖରେ ସିଓର ଦେଖାହେବେ। ଏଇଟା ମୁଁ ନିଜେ ଅନୁତାପ କରିଛି। ଏଇ ଗୋଟେ ଅନୁତାପ ଗୋଟେ କଥା କହୁଛି। ବାହୁଡ଼ା ଦିନ ରଜା ଛେରାପହଁରା କରିକି ଗଲେଣି। ଏଠି ରଜା ଛେରାପହଁରା କରିକିରି ଯିବା ବାଦେ ବର୍ଷା ଟୁପୁ ଟୁପୁ ହେଉଛି। ମୁଁ ଘୋଡ଼ା ବାନ୍ଧୁଛି। ଘୋଡ଼ା ବାନ୍ଧିଲା ଟାଇମ୍ରେ ମୁଁ ଏଇ ଖାଇବି ଗୋଟା ମୋ ଜୁଆଳି ଉପରୁ ଗୋଟା ମୋର ଖସିଗଲା। କ'ଣ କହିବି ସେ କଥା? ମୁଁ ଏଇଟା ଅନୁତାପ କରିଛି। ଅନୁତାପରେ ଏଇ କଥା କହିଲେ ଦୁଃଖ ମାଡ଼ୁଛି, ଫେର ବି ସୁଖ ମାଡ଼ୁଛି। ଯେମିତି ଖସିଗଲି ତଳକୁ, ଦଉଟା ଧରିଥାଏ।
ଏମିତି ଦୋହଲୁଛି, ମୁଁ ଡଙ୍ଗା ଉପରେ ଏମିତି ଦୋହଲୁଛି। ଆଉ 10 ହାତ ହେଲେ ତଳେ ପଡ଼ିଯିବି, ଗୋଡ଼ ଭାଙ୍ଗିଯିବ ନା ହାତ ଭାଙ୍ଗିଯିବ, ଯାହାହେଲେ ଗୋଟେ କ୍ଷତି ହେବ। ୟା ଭାବୁଛି, ଫେର ଭାବୁଛି, ଦଉଡ଼ିଟା ଧରିଛି, ଓହଳୁଛି, ଫେର ଭାବୁଛି, ଏ ପ୍ରଭୁ, ମୁଁ କ'ଣ ଆଜି ଦୋଷ କରିଥିଲି ଯେ କି ମୁଁ ଆଜି ଗୋଟେ ଏଡ଼େ ବଡ଼ ଦଣ୍ଡ ଭୋଗିଲି? ପ୍ରଭୁ ରକ୍ଷା କର, ନହେଲେ ଏଇଠି ଅପମାନ ପାଇଯିବି। ମୁଁ ମିଛ କଥା କହୁନି। ସେଇ ଟାଇମ୍ରେ ମୋ ପଛପଟେ କିଏ ମାନେ ଗୋଟେ ମଣିଷ ଏମିତି ପଛପଟେ ମୋର ହାତ ଦେଇକି ଠେଲିଦେଲା ପରିକା ଲାଗିଲା ମୋତେ। ଯେମିତି ଠେଲିଲା, ମୋ ଗୋଡ଼ଟା ଯାଇକିରି ଜୁଆଳି ଉପରେ ପଡ଼ିଗଲା। ଯେ ଜୁଆଳି ଉପରେ ପଡ଼ିଗଲା, ସେତେବେଳକୁ ମୋ ହାତ ଏଇ ସବୁ ଖଣ୍ଡି ଦଉଡ଼ି, ନୂଆ ଦଉଡ଼ିଟା ସବୁ ନୂଆ ଦଉଡ଼ିରେ ସବୁ ଖଣ୍ଡିଆ ହେଇଥାଏ, ଖଣ୍ଡିଆ ହେଇଥାଏ। କ'ଣ କହିବି କଥା, ବେଶୀ କହିଲେ ଲୁହ ବାହାରୁଛି ଆଖିରୁ। ରଥ ପରେ ଯେମିତି ଗୋଡ଼ଟା ପଡ଼ିଗଲା, ମୁଁ ସେତେ ଭାବୁଛି କିଏ ଗୋଟେ ମୋତେ ଗୋଟେ କିଏ ମୋତେ ଟେକିକି ଥୋଇଦେଲା। ଫେର ଆସିଲି, ଘୋଡ଼ା ବାନ୍ଧିଲି। ଘୋଡ଼ା ବାନ୍ଧିକିରି ସାର୍ଥୀ ପାଖରେ ଘୋଡ଼ା ସାର୍ଥୀକି ବାନ୍ଧିକିରି ସେଇଠି ବସିକି ଗୋଟେ ମାନେ କାନ୍ଦ ମାଇଲା। ମୁଁ କହିଲି, ହେ ପ୍ରଭୁ, ପିଲାଦିନୁ ଆଜି ପର୍ଯ୍ୟନ୍ତ କାମ କରି କରି ଆଇଛି, ଦିନେ ନେଇ ଦୁଃଖ ଭୋଗିନି, ଆଜି କି ଅପରାଧ ମୁଁ କରିଥିଲି ଯିଏକି ଆଜି ଏମିତି ଗୋଟେ ଘଟଣା ଘଟିଗଲା? ୟା ଭାବିଲି, ଭାବିକିରି ଆସିକିରି ଚିନ୍ତା କଲି। ତାପରେ ପ୍ରଭୁଙ୍କୁ ପ୍ରକୃତ ସେଦିନ ରାତିରେ ସ୍ୱପ୍ନ ଦେଖିଲି। ପ୍ରଭୁ କହୁଛି, ଆରେ ତୋର କିଛି ଭୁଲ ନାହିଁ, ଭୁଲ ଥାଏ ବର୍ଷା ହେଉଥିଲା, ଗୋଡ଼ ଖସିଗଲା, ଗୋଡ଼ ଖସିଗଲା, ମୁଁ ତୋତେ ରକ୍ଷା କରିଛି। ମୋ ଭାବନା କଥାକୁ ମୋ ସ୍ୱପ୍ନ କଥାଟା ବିଲକୁଲ ସତ୍ୟ ସତ୍ୟ ହେଲା। ମୁଁ ସେଥିପାଇଁ ମୁଁ ଜାଣିଛି ଯେ ଆମେ ଜଗନ୍ନାଥଙ୍କର ବଡ଼ଠାକୁରଙ୍କର ସେବକ। ଆମେ ପିଲାଦିନରୁ କାମ କରି କରି ବାପା ସାଙ୍ଗରେ ଆସିକିରି କାମ କରିକି ଆସିଛୁ। ଏ କଥା କହିଲେ ଆଖିରୁ ଲୁହ ବାହାରୁଛି। ୟା ଦେହରେ ବି ବହୁତ ଅନୁତାପ କରିଛି ମୁଁ। ଭଗବାନ ନାହାନ୍ତି, ଭଗବାନ ଅଛନ୍ତି, କିଏ ଦେଖନ୍ତୁ ବା ନ ଦେଖନ୍ତୁ, ଆମେ ଦେଖିଛୁ। କାହିଁକି ନା ପ୍ରଥମ ମୋର ଗୋଟେ ପୁଅଟେ ମରିଗଲା। ଯେ ମରିଗଲା, ମନ ଦୁଃଖ।
କେତେ ବର୍ଷ ରହିଥିଲା?
ପୁଅଟି ଜନ୍ମ ହେଲା, ଜନ୍ମ ହେଇକିରି ମରିଗଲା। ଯେତେବେଳେ ମରିଗଲା, ମନରେ ଦୁଃଖ ଭାବିଲି। ମୁଁ କହିଲି, ପ୍ରଭୁ, ତୁମେ ଦେଇଥିଲ, ତୁମେ ନେଇଗଲ। ଗୋଟେ ଦିନ ଲୋକନାଥ ପାଖରେ ହାତ ଉଠେଇକିରି ମୁଣ୍ଡିଆ ମାରୁଛି, ଏଇ ଦୁଃଖଟା କହୁଛି, ଇଆଡ଼େ କାନ୍ଧ ମାନେ ଆଖିରୁ ଲୁହ ବାହାରୁଛି, ଇଏ ଦୁଃଖଟା କହୁଛି। ସେଇ ଟାଇମ୍ରେ ମହାଦେବଙ୍କର ଜଟା ଉପରୁ ଗୋଟେ ଫୁଲ ଖସିଲା। ସେ ଫୁଲଟା ଖସିକି ମାଆଙ୍କର ଯେଉଁ ଆଶୀର୍ବାଦଟା ଅଛି, ସେ ଆଶୀର୍ବାଦ ହାତ ଉପରେ ରହିଗଲା। ମୁଁ ଏ ଠିଆ ହେଇକି କାନ୍ଦୁଛି, ଭାବୁଛି, ମୁଁ କ'ଣ ବାବା ଦେଲେ, ମାଆ କ'ଣ ରୋକିଦେଲେ? ୟା କହୁ କହୁ ଠକିରି ଫୁଲଟା ପଡ଼ିଗଲା। ଆମର ଯେଉଁ ସେବକ ସିଏ କହିଲେ, ଆଏ ମହାପୁରେ, ତୁମେ କ'ଣ ଭାବୁଥିଲ କି? ମୁଁ କହିଲି, ଆଏ ପଣ୍ଡେ, ମୋ ଦୁଃଖ ମୁଁ କହୁଥିଲି ପ୍ରଭୁଙ୍କୁ। ଆଉ ତେଣୁ ସେ ଫୁଲଟି ଆଣିଲି। ଫୁଲଟି ଆଣିବା ଭିତରେ ରଥ ଦିନ ସେମିତି ବଠାକୁକୁ ଜାକିକିରି କୁଣ୍ଢିକି ଧରିଲି। ମୁଁ କହିଲି, ପ୍ରଭୁ, ତୁମେ ଦେଇଥିଲ, ଦେଇକିରି ନେଇଗଲ, ଯଦି ନେଇଗଲ, ଆର ବର୍ଷ ଯଦି ସେଇ ଜିନିଷ ଦେଖିବି, ତାହେଲେ ମୁଁ ପ୍ରକୃତ ଜାଣିବି ଯେ ପ୍ରକୃତ ବଡ଼ଠାକୁର ଅଛ। ମିଛ କଥା କହୁନି। ବର୍ଷେ ଯାଇନି, ଫେରେ ବଡ଼ ପୁଅ ମୋର ଜନ୍ମ ନେଲା। ଏଇ ମୋର ଅନୁତାପ, ଏଇ ମୋର ମୁଁ ନିଜ ଆଖିରେ ଅନୁତାପ କରୁଛି। ଆଉ ଜଗନ୍ନାଥଙ୍କୁ ଦେଖିବି କ'ଣ? ଏଇ ଜିନିଷ ଲୋକ ଦେଖନ୍ତି। ପ୍ରକୃତ ଯଦି ଭଗବାନଙ୍କୁ ଡାକନ୍ତି, ତାହେଲେ ପ୍ରକୃତ ଜଗନ୍ନାଥ ତୁମ ଦୁଃଖକୁ ଆସିକି ପହଞ୍ଚିବେ, ସାହାଯ୍ୟ କରିବେ। ସେଇ ଯେ ନ କରିପାରିବେ, କାହା ଥ୍ରୁରେ କରିବେ। ଏଇଟା ସତ୍ୟ, ସତ୍ୟ, ବାରମ୍ବାର ସତ୍ୟ। ଏଇଟା ମୁଁ ପିଲାଙ୍କୁ ଦେଖି ଯାଉଛି। ଏଇଟା ବି ଆପଣ ବି ଯେବେ ଚେଷ୍ଟା କରିବେ, ଆପଣ ବି ଜଗନ୍ନାଥଙ୍କୁ ଦେଖିପାରିବେ। ଏଇ ଆମର ରୂପକାର କାର୍ଯ୍ୟ। ୟା ପରେ ରଥ ଉପରେ ଆମର କାର୍ଯ୍ୟ ଅଛି, ସେବା ଅଛି ଆମର, ଶାଢ଼ୀବନ୍ଧା ଅଛି ଆମର। ଯାହା ହଉ, ଦୁଃଖେ ସୁଖେ ହଉ, ସଦାବେଳେ ଭାବୁଛି ମୁଁ ଏଇ ପିଲାମାନଙ୍କୁ, ରୂପକାର ପିଲାଙ୍କୁ ଏମିତି ଘଣ୍ଟ ଘୋଡ଼ିକି ଜଗନ୍ନାଥ ରଖିଥାନ୍ତୁ, ଏମିତି ପିଲାମାନେ ଆସିକିରି କାମ କରୁଥାନ୍ତୁ, ହସି ଖେଳିକିରି ଜଗନ୍ନାଥଙ୍କର କାମ କରନ୍ତୁ, ହସି ଖେଳିକିରି ଦିନ ବିତିଯାଉ। ଏଇ ମୋର ଜଗନ୍ନାଥ ପାଖରେ ଗୁହାରି ଆଉ ଅନୁରୋଧ।
ନାଇଁ, ବହୁତ ସୁନ୍ଦର କଥା କହିଲେ। ଦେଖନ୍ତୁ, ପକ୍ୱ କେଶ, କେଶ ପାଚି ଯାଇଛି ବୟସର। ବର୍ତ୍ତମାନ ବୟସ କେତେ ହେଲା?
72 75 ଭିତରେ ହେବ, ମୁଁ କହିପାରିବିନି, 72 ଉପରକୁ ହେବ।
ଗୋଟେ ଚିନ୍ତା କରନ୍ତୁ, 72 75 ବର୍ଷ ବୟସରେ ମହାପ୍ରଭୁ ଚାରିଟା ନବକଳେବର କାମ କରିଛନ୍ତି। ମାନେ ଏଇଠି ଆପଣ ଚିନ୍ତା କରନ୍ତୁ, ଏଇଠି ହିସାବ ଆସିଗଲା, ମାନେ ମହାପ୍ରଭୁଙ୍କର ନବକଳେବର, ଚାରି ନବକଳେବର, ଆମମାନଙ୍କର ଦୁଇଟି ନବକଳେବର ଆମେ ଦେଖିଛୁ। ତେବେ
ଯେତେବେଳେ ହାତୀ ଆସେ, ଏଇ ଗୋଟେ ଅନୁତାପ। ଆପଣ ତ ଜାଣିନଥିବେ, ହାତୀ ଆସିକି ନ ଆସେ ଜାଣିନଥିବେ। ଆମେ ଯେତେବେଳେ ବାପା ସାଙ୍ଗରେ ଆସୁ, ସେତେବେଳେ ହାତୀ ଦେଖିବାକୁ ମଜା ଲାଗେ। ଆରେ ହାତୀ ଆଇଲା ରେ, ହାତୀ ଆଇଲା ରେ।
ହାତୀ ରଥ ଟାଣିବା ପାଇଁ।
ସେତେବେଳେ ନାଇଁ, ରଜାଙ୍କର ଯୋଡ଼େ ହାତୀ ଥିଲା। ଏଇଟା
ରାମୁ ପୂର୍ବର।
ଏଇଟା ହେଉଛି ପରମାନନ୍ଦ ତ୍ରିପାଠୀ ଅମଳ କଥା କହୁଛି, ବୁଝିଲେ? ଏଇଟା ପରମାନନ୍ଦ ତ୍ରିପାଠୀ ଅମଳ କଥା କହୁଛି ମୁଁ। ଯୋଉଟା ହାତୀ ଥାଏ, ଆମେ ଛୋଟ ଛୋଟ ପିଲା ହେଇଥାଉ, ବାଙ୍କ ପାଖରେ ରଥ ପାଖରେ ବସିକି କାମ କରୁ। ଏଇ ରଜା ନହର ପାଖରେ ଯୋଡ଼ାକ ହାତୀ ଠିଆ ହୁଅନ୍ତି। ନହରୁ ଯେଉଁ ଗୋଟେ ଯୋଡ଼େ ବସ୍ତା ଧାନ ଆସେ, ଛଣ 10 ବିଡ଼ା 15 ବିଡ଼ା ଆସିକି ଥୁଆ ହୁଏ। ତାର ଯିଏ ମହନ୍ତ ତାକୁ ଗୁଳା କରିକି ଧାନ ଦାବିଆ ଭର୍ତ୍ତି କରିକି ଏଠି ଏଠି ଗୁଳା କରିକିରି ସେ ହାତୀ ପାଟିକି ଦେବ, ହାତୀ ସବୁ ଖାଇଦେବ। ଯୋଡ଼ାକ ହାତୀ ଖାଇସାରିବେ। ଖାଇସାରିବା ବାଦେ ଲାଷ୍ଟକୁ ଗୋଟେ ଗୋଟେ ନଡ଼ିଆ ତାକୁ ଦିଆଯିବ। ସେ ନଡ଼ିଆଟା ଗୋଟା ପକିକି ଏଡ଼େ ଜୋରେ ଚୋବିବ ଯେ ମାନେ ନଡ଼ିଆଟା ତା ପାଟିରେ ଚୁନା ହେଇଯିବ, ସେତେ କଡ଼କଡ଼ ହେଇକିରି ଚୁନା ହେଇଯିବ। ତାପରେ ସିଏ କ'ଣ କରିବେ ନା, ସିଂହଦ୍ୱାର ପାଖରେ ଗୋଟେ ବ୍ରିଟିଶ ଅମଳ ଆକୁ ଥାଏ କଳଟେ। ସେତେବେଳେ ବ୍ରିଟିଶ ଅମଳ ଗୋଟେ ଟୋପି ଥାଇକିରି, ଲୁହାର ଟୋପି ଥାଇକିରି ଗୋଟେ କଳ ଥାଏ ବ୍ରିଟିଶ ଅମଳ, ଏମିତି ବୁଲା ସିଷ୍ଟମ୍ ଥିଲା। ସେ ବ୍ରିଟିଶ ଅମଳର ବା ଲୁହା ଭାରି ମୋଟା ଲୁହା, ସେଠି ଆସିକି ମୁହଁ ଏମିତି ନଗିବ, ମୁହଁ ନଗେଇକି ଥୋଡ଼ପାଟଟା ପୁରା ପାଣିରେ ଭର୍ତ୍ତି ହେବ। ତାପରେ ଏମିତି ଭର୍ତ୍ତି କରିକି ପାଟି ଭିତରେ ପୁରିବ। ପାଟି ଭିତରେ ପୁରି ପିଇ ସାରିଲା ପରେ ଫୁର୍ ଏମିତି କରିଦେବ ଯେ ସେ ପାଣି ଛିଟିକା ପଡ଼ିବ। ଏପଟେ ଆମେ ସେ ପିଲାଦିନରେ ହାତୀ ଦେଖିବାକୁ, ଆରେ ହାତୀ ଆଇଲା, ହାତୀ ଆଇଲା, ଆମେ ଆସିକି ସେଠି ଠିଆ ହେଇଯାଉ। ଠିଆ ହେଲେ ମୋର ଏଠି ଅନୁତାପ, ପିଲାଦିନରେ ହାତୀ ଖାଉଛି, ମୁଁ ଟିକେ ହାତ ନାଙ୍ଗୁଟାକୁ ହାତ ମାରିଦେଲି। ଆମେ ପିଲା ଅବସ୍ଥାରେ ନାଙ୍ଗୁଟା ଗଲା, ମାଲୁ ଗାଲଟା ତା ବାଜିଗଲା ମୋ ଗାଲରେ, ଆଉ ଗାଲଟା ଯେଉଁ ବାଜିଗଲା ମୋ ଦାନ୍ତଟା ଆଜ୍ଞା ଭାଙ୍ଗିଗଲା। ଆଉ ସେ ତ ଭାଙ୍ଗିଗଲା, ସେ ତ ରକ୍ତ ବାହାରୁଛି। ବାଙ୍କ ପାଖକୁ ଆସିଲି, ବାଁ ପାଖକୁ ଯେତେବେଳେ ଆସିଲି, ବା ସେଠୁ ଆମ ପୁରୀ ଭାଷାରେ କହିବା କଥା ନୁହଁ, ପୁରୀ ଭାଷାରେ ଗାଳି ମନ୍ଦ ଦେଲେ, କହିଲେ ଆରେ ତୁ ଏଠି କାମ ଶିଖିବାକୁ ଆଇଛୁ ନା ହାତୀ ଦେଖିବାକୁ ଆଇଛୁ? ସେତେବେଳେ ଆଜ୍ଞା ପିଲାଦିନରେ ହାତୀ ଦେଖିବାକୁ ଭାରି ମଜା ଲାଗେ।
ମଉସା ପିଲାବେଳେ ଭାରି ଦୁଷ୍ଟ ଥିଲେ, ହାତୀ ତ ଧରି ହାତୀ ଲାଞ୍ଜକୁ ଧରି। ଆଚ୍ଛା।
ତାପରେ ଶ୍ରୀଗୁଣ୍ଡିଚା ଦିନ ଏଇସବୁ ହାତୀରେ କାମ କଲା। ମୁଁ ଯେଉଁ ଅନୁତାପ କରିଥିଲି ଯେ ଆପଣ ଜାଣିଲେ। ରଥ ଶ୍ରୀଗୁଣ୍ଡିଚା ଦିନ ଯେତେବେଳେ ରଜା ଛେରା ପହଁରା କରିକି ଯିବେ ହାରି, ହାତୀ ରହିବ ପଛପଟେ, ଆଗପଟେ ରହିବନି। ପଛପଟେ ରହିକିରି କପାଳଟା ରଥ ଦେହରେ ନଗିବ, ନଗିକି ଏମିତି ଠେଲିବ, ଠେଲିଲାକୁ ରଥ ଚାଲିବ। ଏଇ ସିଷ୍ଟମ ଆମେ ବି ଦେଖିଛୁ, ଆମେ ବି ଅନୁତାପ କରିଛୁ। ଏଇଟା ହେଉଛି 60 65 ବର୍ଷ ତଳ କଥା ମୁଁ କହୁଛି, ଏଇ ଏବେ କାବେ ନୁହଁ। ତାପରେ ରଜା ଗୋଟେ ହାତୀ ଆଣିଲେ କେରଳରୁ। ସେ କେରଳ ହାତୀ ଆସିଲା, କିଛି ଦିନ ରହିଲା, ଚମକିଲା। କ'ଣ ଚମକିଲା? ଏଇ ଘଣ୍ଟ ଆବାଜ, ଲୋକ ଶହ ଶହ ଲୋକ, ଲକ୍ଷ ଲକ୍ଷ ଜନତାକୁ ଦେଖିକି ଚମକିଲା। ତାପରେ ଗଲା ହାରି ପିପିଲିରେ ଆଜ୍ଞା କ'ଣ ତା ଗୋଡ଼ ଖରାପ ହେଲା, ପିପିଲିରେ ତାର ସମାପ୍ତ ହେଇଗଲା। ଏଇ ହାତୀ ଆମେ ଦେଖିଛୁ ପିଲାଦିନରେ। ଚାରି ନବଗଣ ପ୍ରଭୁଙ୍କର କାମ କଲୁ। ଆଉ କେତେବେଳେ କ'ଣ ହେବ କିଛି କହିହେବନି। ଏଇ ସଂସାର ଭିତରେ ଆମେ ଆଜି ମଣିଷ ଜନ୍ମ ନେଇଛୁ, ଆଜି ଅଛୁ କାଲି ନଥିବୁ। ସଦାବେଳେ ଜଗନ୍ନାଥଙ୍କୁ ଡାକୁଛୁ, ହେ ପ୍ରଭୁ ଏମିତି ଆମକୁ ଆଶୀର୍ବାଦ ଦେଇଥାଉ, ଏମିତି ଆପଣଙ୍କର କାମ କରୁଥାଉ, ଏମିତି ହସିକିରି ମୋ ଦିନ ଜୀବନ ଯାଉ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ବୟୋବୃଦ୍ଧଙ୍କ ଠାରୁ କେମିତି ଅନୁଭବ ନେଇ ହୁଏ, କେମିତି ଅନୁଭବର କଥା ଆମେ ତାଙ୍କଠୁ ଶ୍ରବଣ କରୁଛେ। ଆମ ଘରେ ଯଦି ବାବା ବୁଢ଼ା ବୁଢ଼ୀ କିଏ ଅଛନ୍ତି, ତାଙ୍କ ପାଖେ 5 ମିନିଟ୍ ଦେବାକୁ ଆମ ପାଖେ ସମୟ ନଥାଏ। କିନ୍ତୁ ଆଜି ଦେଖନ୍ତୁ ଆମେ ପାଖରେ ପାଇଛେ, କ'ଣ କ'ଣ ଅନୁଭୂତି ଆମେ ଦେଖନ୍ତୁ। ଇତିହାସ ଆପଣ ପଢ଼ି ପଢ଼ିକି ଯାହାକୁ ପଇସା ଖର୍ଚ୍ଚ କରିବେ, ପୁଣି ତାକୁ ଆଣିବେ, ତାକୁ ପନା ଲେଉଟେଇବେ, ସେ ପତ୍ର କେଉଁଠି ଅଛି ତାକୁ ଖୋଜିବେ, ଇଏ ସବୁ ସମୟକୁ ପୁଣି ତାକୁ ଘୋଷିବେ ବସିକି। କିନ୍ତୁ ଅନୁଭବ ଦେଖନ୍ତୁ କେମିତି ଅନୁଭବର କଥା କହିଲେ।
ଆମର ଗୋଟେ ରୂପକାର, ରୂପକାର ମାନେ ଯୋଡ଼େ ସେବକ ଅଛନ୍ତି, ରୂପକାର ସୁପକାର। ସୁପକାର ହେଉଛନ୍ତି ସୁଆର, ସିଏ ଜଗନ୍ନାଥ ପାଖରେ 56 ପ୍ରକାରେ ରାନ୍ଧିକିରି ଦେଇପାରିବେ। ଆମେ ହେଉଛୁ ରୂପକାର, ଆମେ ଜଗନ୍ନାଥଙ୍କର ରୂପ କାର୍ଯ୍ୟ 56 ପ୍ରକାର ଦେଇପାରିବୁ। କ'ଣ? ପିତ୍ତଳ, ହାତୀ ଦାନ୍ତ, ସୁନା ଏବଂ କାଠ, ପଥର, ସିମେଣ୍ଟ, ପେଣ୍ଟିଂ, ଚିତ୍ର, ବାଲି, ସାଜ, ବିଭିନ୍ନ ପ୍ରକାର କାମ ଆମେ କରିବୁ। ସେଥିପାଇଁ ରଜା ଦେଇଛନ୍ତି ରୂପକାର। ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ରୂପକାର ସେବକ ବୋଲିଆ। ଏଇସବୁ କାମ କରୁ। ମଝିରେ ଏଇ 4 ବର୍ଷ ତଳେ ପ୍ରଭୁଙ୍କର ପାଦ ଖରାପ ଥିଲା, ମାନେ ସୁନା ପାଦ ଖରାପ ଥିଲା, ତାକୁ ଅନ୍ୟ ଲୋକକୁ ଆଣିକିରି କାମ କଲେ। ସେଇ କାମ ଗୁଡ଼ାକ ଆମର ଜେଜେବାବା, ଗୋସାଇଁ ବାବା ସବୁ କରିଯାଇଛନ୍ତି। ସେଇ ଜିନିଷ ଗୁଡ଼ାକ ଅନ୍ୟ ଲୋକ ଯେତେ କଲେ କରିପାରିଲେନି। ଫେର ଉପକାରଙ୍କୁ ଡକା ହେଲା, ଫେର ଉପକାର ଗଲେ, ଅବିଷ କରିକିରି ଅବଢ଼ା ଖାଇକିରି, ଗାର୍ଦ ଭିତରେ ଅବଢ଼ା ଖାଇକିରି ତିନି ରୂପକାର ସେଠୁ କାମ କଲେ, ସୁନାପାଦ ତିଆରି ହେଲା। ଏନେ ଚାଲିଛି ଆମର ରତ୍ନ ପାଲିଙ୍କି ତିଆରି ହେବାରେ। ସେଇ ରତ୍ନ ପାଲିଙ୍କି ଏଇ ରୂପକାର ତିଆରିଛନ୍ତି। ଏଇ ଯେଉଁ ଜୟବି ଯେଉଁଟା ଭାଙ୍ଗିଗଲା, ଯେଉଁ ସିମେଣ୍ଟ ଜୟବି ଯେଉଁଟା ତିଆରି ଥିଲା, ସେ ଆମ ବାପା କରିଥିଲେ। ଆନନ୍ଦ ବଜାର ସିଂହ ଦେଖୁଛନ୍ତି, ସେ ଆମ ବାପା କରିଛନ୍ତି। ମଙ୍ଗଳା ଦୋଳ 70 ବର୍ଷ 60 ବର୍ଷ ତଳ କଥା କହୁଛି। ସେତେବେଳେ ଆମର ଯେଉଁ ବଟଗଛ ଅଛି, ବଟଗଛ ପଶିକିରି ମଙ୍ଗଳା ଦୋଳଟା ଫଟି ଯାଇଥିଲା। ଯେ ଫଟି ଯାଇଥିଲା ସେଇ ଟାଇମ୍ରେ ବାବା ତାକୁ ତିଆରି ଥିଲେ, ପୁରା ମରାମତି, ମଙ୍ଗଳା ଦୋଳ ପୁରା ମରାମତି କରିଛନ୍ତି।
ଯେଉଁ ଦଶ ମହାବିଦ୍ୟା ବହିଛି, ଦଶ ମହାବିଦ୍ୟା ବା ବସିଛନ୍ତି, ନବଗ୍ରହ ବସିଛନ୍ତି, ପଥର ମୂର୍ତ୍ତି ସବୁ, ଏ ସିମେଣ୍ଟ କାମ ଯାହା ହେଇଛି। ଆନନ୍ଦ ବଜାର 22 5 ଗଲାବେଳକୁ ଆନନ୍ଦ ବଜାର ପାଖରେ ଗୋଟେ ଠଣା ଭିତରେ ଗୋଟେ ଏଠି ଗୋଟେ ନୃସିଂହ ଦେଖିବେ, ସେ ବାବୁଣ ବସିକିରି ପଇତା ଲଗାଉଛି। ସେଇ ମୂର୍ତ୍ତିଟା ହେଉଛି ଆମ ବାଁଙ୍କ ହାତର। ତାକୁ ବସିଥିଲେ କିଏ ନା ଶ୍ୟାମସୁନ୍ଦର କର, ଓଡ଼ିଶୀ ଗୀତ ଗାଇବାରେ ଯିଏ ବେଷ୍ଟ ଓଡ଼ିଶୀ ଗାୟକାର, ଆମ ସାହିର ତାଙ୍କ ଘର, ସେ ତାଙ୍କ ମୂର୍ତ୍ତି ହେଇଗଲାଣି। ଶ୍ୟାମସୁନ୍ଦର କର ବୋଲିଆ ଜାଣିଥିବେ, ତାଙ୍କ ନାଁ ବି ଓଡ଼ିଶୀରେ ମାନେ ଚମ୍ପିଆନ୍ ଥିଲେ ସିଏ। ସେଇ ମୂର୍ତ୍ତିଟା ବସିଥିଲେ। ଆମର 22 5 ଗଲେ ସେଠି କିଛି ମୂର୍ତ୍ତି ଅଛି, ଆନନ୍ଦ ବଜାର ମୂର୍ତ୍ତି ଅଛି। ଆମର ଦେଖିବେ, ଆମର ମନ୍ଦିର ଭିତରକୁ ଗଲେ ଯେଉଁଟା ଅଛି ଖୁମ୍ବ ଦେହରେ, ମାନେ ମହାଦେବ ବସିଛନ୍ତି ବୃଷଭ ଉପରେ, ତାଙ୍କ କୋଳରେ ବସିଛନ୍ତି ପାର୍ବତୀ, ପାର୍ବତୀ କୋଳରେ ବସିଛନ୍ତି ଗଣେଶ, ଏପଟେ ବସିଛନ୍ତି ହାତୀ ଉପରେ ବସିଛନ୍ତି ନାରାୟଣ, ତାଙ୍କ କୋଳରେ ବସିଛନ୍ତି ଅନ୍ନପୂର୍ଣ୍ଣା। ଯୋଡ଼ାକ ମୁଣ୍ଡ ଫିକ୍ସ ହେଇଛି, ହାତୀ ମୁଣ୍ଡ ଏବଂ ବୃଷ ମୁଣ୍ଡ। ଇଆଡ଼େ ଦେଖିଲେ ହାତୀ ମୁଣ୍ଡ ଦେଖିବ, ଇଆଡ଼େ ଦେଖିଲେ ବୃଷ ମୁଣ୍ଡ। ସିଏ ଅନ୍ନପୂର୍ଣ୍ଣା ଦାନ ଦେଉଛନ୍ତି କାହାକୁ ନା ମହାଦେବଙ୍କୁ ଦାନ ଦେଉଛନ୍ତି, ଭିକ ମାଗୁଛନ୍ତି ମହାଦେବ, ଅନ୍ନପୂର୍ଣ୍ଣା ଦେଉଛନ୍ତି ଦାନ। ସେମିତି ଗୋଟେ ମୂର୍ତ୍ତି ଥୁଆ ହେଇଛି ମନ୍ଦିର ଭିତରେ। ମାଆଙ୍କର ବହୁତ କାର୍ଯ୍ୟକ୍ରମ ଅଛି। ଏଇ ଯେଉଁ ଦେଖୁଛନ୍ତି ଲକ୍ଷ୍ମୀ ମୂର୍ତ୍ତି ସବୁ ଅଛି, ସଖୀ ଦେଖୁଛନ୍ତି, ଆମ ଜେଜେବା ଗୋସିବା ସବୁ କରିଥିଲେ। ଆମ ଏଇ ରୂପକାର ବଂଶ ସବୁ ଯେତେ ମୂର୍ତ୍ତି ଅଛି ମନ୍ଦିର ଭିତରେ ସବୁ ଆମ ରୂପକାର ବଂଶ ସବୁ କରିଛନ୍ତି। ଏଇନେ ବର୍ତ୍ତମାନ ପ୍ରଶାସନ ଆମକୁ ଟିକେ ନାକୁ ଡାକୁନି। ଆମ ବାପା ସବୁ ବର୍ଷ ଯାକ ମନ୍ଦିରରେ ଚଳି ଯାଉଥିଲେ। ରଥ କାମ ଯାହା ଚଳୁଥିଲା ଚଳୁଥିଲା, ବର୍ଷ ଯାକ ମନ୍ଦିର ଭିତରେ କାମ ଆସିଲେ କାମ କରି ଚଳି ଯାଉଥିଲେ। ଏଇନେ କେବଳ ଆମେ ରଥ କାମକୁ ଅପେକ୍ଷା କରୁଛୁ, ଆଉ କିଛି କାମ ଆଉଛି ଉପର ମୁଣ୍ଡରୁ କୁଆଡ଼େ ବାଗ ହେଇଯାଉଛି, ଆମେ ପାଉନୁ।
ଯାହା ହଉ, ବଢ଼ିଆ ସୁନ୍ଦର ସୁନ୍ଦର କଥା ଆପଣମାନେ ଶୁଣିବାକୁ ପାଇଲେ। ବୟସର ମାନେ ଉତ୍ତରାର୍ଦ୍ଧରେ ଥିଲେ ମଧ୍ୟ କେତେ ସୁନ୍ଦର କଥା, ଅନୁଭବର କଥା ଆମେ ଜାଣିବାକୁ ପାଇଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଠାକୁରେ, ଜୟ ବଠାକୁରେ। ଆଉ କ'ଣ କହିବି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆମେ ଏତେ ସୁନ୍ଦର ଭାବରେ ରୂପକାର ସେବକଙ୍କ ଠାରୁ ଆମେ ଅନୁଭୂତି ଗୁଡ଼ିଏ ଶ୍ରବଣ କଲେ ଏବଂ କେମିତି କ'ଣ ସବୁ କାର୍ଯ୍ୟ ଚାଲିଛି ଏ ବିଷୟରେ ମଧ୍ୟ ଜାଣିଲେ। ଅତି ସୁନ୍ଦର ଅନୁଭୂତି କଥା ମଧ୍ୟ କହୁଥିଲେ। 72 ବର୍ଷ ବୟସରେ, ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ରୂପ ଦେବାରେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ବିଶ୍ୱକର୍ମା ଆମେ ପୂଜା କରୁଛେ, ବୃଦ୍ଧ ବୟସରେ ବିଶ୍ୱକର୍ମାଙ୍କ ପୂଜା, ଜଣେ କୁଶଳୀ କାରିଗର ଏବଂ ଦେବଶିଳ୍ପୀ। ଆମମାନଙ୍କ ଗହଣରେ ମଧ୍ୟ ସମସ୍ତ ଦେବଶିଳ୍ପୀଙ୍କୁ ଆମେ ଦେଖୁଛେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଯୁବ ଭକ୍ତ। ବାহ ବାବା, ନା କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ମହାପାତ୍ର। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ରୂପକାର ସେବାୟତ।
ବାବା, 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 ଟିକେ ରହିଯାଅ। ତମେ ଆମର ଯୋଉ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆସିଥିଲେ, ତମେ ତାଙ୍କ ପୁଅ ନୁହଁ ତ? ତାଙ୍କ
ରାଜେନ୍ଦ୍ର କୁମାର ମହାପାତ୍ର ତାଙ୍କ ପୁଅ।
ଓ, ଇଏ ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ପୁଅ। ଆଚ୍ଛା, ହଉ। ଆଉ ଜଗନ୍ନାଥ ମହାପାତ୍ର?
ଆଜ୍ଞା।
ଦେଖିଲେ ତ, ବାପାଙ୍କୁ ଦେଖି ଯାଇଥିଲେ। ତମ ବାପା ପରା ବୋଧେ ଦେଖାଯାଉଥିଲେ 30-35 ବର୍ଷ ଭଳିଆ ନା କ'ଣ? ସେଇଠି? ଆରେ ହେ, ଦେଖୁଥିଲେ ତ, ଏବେ ଯୋଉ ଦେଖିକି ଯାଉଥିଲେ, ଇଏ ତାଙ୍କ ପୁଅ। ହଉ, ବହୁତ ବହୁତ ଧନ୍ୟବାଦ। ତମକୁ ହିଁ ତ ଆମେ ଖୋଜୁଥିଲୁ। ବାବା ତ ସମସ୍ତେ କହୁଛନ୍ତି। ଆଚ୍ଛା, ହଉ, କେମିତି କ'ଣ ତମର ଅନୁଭୂତି ରହିଛି? ତମେ କାମ କାର୍ଯ୍ୟରେ ସବୁ ଲାଗୁଛ, ପଢ଼ାପଢ଼ି କ'ଣ କରୁଛ?
ଆଜ୍ଞା, +2 ସେକେଣ୍ଡ ଇୟର୍ ସରିଲା। ଏବେ ତ ମହାପ୍ରଭୁଙ୍କ ସେବାରେ ଟିକେ ଲାଗିଛି। ଆଉ ଆମର ଏଠି ଏଇଟା ଆମ ପାରମ୍ପରିକ ସେବା। ଆମର ପିଲାବେଳୁ ଆମେ ଆସିକି ଏଠି କାମ କରୁ, କାମ ଶିଖିଥାଉ। ଆଉ ଏବେ ଯାହା ଯେମିତି ହଉ ଟିକେ କାମ ଶିଖିଛୁ। ଆଉ ବିଦ୍ୟା ତ କେବେ ସରେନି ନା ଶିଖିବା, ତ ଏବେ ଶିଖୁଛୁ କାମ, ମହାପ୍ରଭୁଙ୍କ କାମ ବି କରୁଛୁ, ସେବାରେ ବି ନିୟୋଜିତ ଏବେ ହେଇଛୁ। ଆମର ନୃସିଂହ ଚତୁର୍ଦ୍ଦଶୀଠୁ କାମ ଆରମ୍ଭ, ଗୁଜ ଅନୁକୂଳ ହେଇ କାମ ଆରମ୍ଭ ହୋଇଥାଏ। ଆମର କଣ ଭୁଜ 16 କୋଣରେ 16ଟା କଣ, 16ଟି କଣ ଭୁଜ ହୋଇଥାଏ। ତା ବାଦେ ଦେଇଥାନ୍ତି ସିଂହାସନ, ମହାପ୍ରଭୁ ଯେଉଁଥିରେ ବିରାଜମାନ କରିବେ।
ନାଇଁ, ଇଏ ସବୁ ବାପା କହିଦେଇଛନ୍ତି, ଆଉ ତମଠୁ ଶୁଣିବା, ତମଠୁ ନୂଆ କଥା ଶୁଣିବା। କ'ଣ ନୂଆ କଥା ଶୁଣିବା? ବାପାଙ୍କ ସହିତ ଆସିବା ଏଠିକି, କାମରେ ଦେଖିବା, ପ୍ରଥମେ ଦେଖି ଆଉ ପୁଣି କିଛି ପ୍ରଥମେ ଲିହଣ ଧରିବା, ଏଇ କେତେ ବର୍ଷ ହେଇଗଲାଣି?
ପାଖାପାଖି ମୋତେ 8-9 ବର୍ଷ ହୋଇଥିଲା। ମୁଁ ସେବେଠୁ ଆସିକି ଆସେ, ବାବାଙ୍କ ସହିତ ଆସେ। ବାବା ଦାଦା ଗାଡ଼ି ଦିଅନ୍ତି, ଆଉ ସେଠି ଦେଖେ ତାଙ୍କୁ, କହନ୍ତି କି ୟା ପରେ ଆଉ ଥରେ ଗାରା, ତାପରେ ଗାରାଇବି। ଗାରେଇଲା ପରେ କୁହନ୍ତି, ହାତ ଧରିକି ଶିଖେଇ ଦିଅନ୍ତି କି ଏମିତି ନିହାଣ ମାରେ, ଏମିତି ହାତଟା ଧର, ଏମିତି କରିକି ଶିଖାନ୍ତି। ଆଉ ବହୁତ ଖୁସି ଲାଗେ ସେତେବେଳେ ଆସେ, ଆମେ ବସିଥାଉ ଦେଖିବୁ।
ଗୋଟେ ଅଭିଜ୍ଞତା ଆମେ ନେବାକୁ ଚାହିଁବା ତମର ଅନୁଭୂତି ଭିତରେ, କାରଣ ଯେହେତୁ ତମେ +2 ସେକେଣ୍ଡ ଇୟର ସରିଛି, ତମେ ଯେତେବେଳେ ବାବା ପ୍ରଥମେ ଲିହଣଟେ ଧରେଇଲେ, ଆଗ ଗାର ପକେଇଲେ, ସେଇଟା ମନେ ଥିବ। ପ୍ରଥମେ କୋଉ ଡାଳି ନା ମତ୍ସ୍ୟ ନା କାହା ଗାର ପକେଇଲ?
ପ୍ରଥମେ ନରସିଂହଙ୍କର ଯେଉଁ ନୃସିଂହ ଜନ୍ମଠୁ ଆମ ସେବା ଆରମ୍ଭ ହୋଇଥାଏ, ତ ପ୍ରଥମେ ନରସିଂହଙ୍କର ମୂର୍ତ୍ତି କଣଭୁଜରେ ହେଇଥାଏ, ସେଇଠୁ ଆମେ କାମ ଶିଖିଥାଉ।
ନାଇଁ, ସେଇଦିନ ଯୋଉ ଗାର ପକେଇବାକୁ ପ୍ରଥମ ବାବା କହିଲେ, ତୁମେ ଗାର ପକେଇଥିବ, ନରସିଂହଙ୍କର ଗାର ପକେଇଲ ନା କ'ଣ?
ଖଡ଼ିରେ ଆମେ ଆଖି, ଚିତା ଏଇ ଟାଇପ୍ର ଫାଷ୍ଟ ନରସିଂହଙ୍କର।
ଦର୍ଶକ ବନ୍ଧୁ, ଦେଖିଲେ ତ, ଏଇ କଥା ମୁଁ ବୁଲେଇ ବାଙ୍କେଇ ପଚାରିବାର ଅର୍ଥ ପରିଷ୍କାର ଭାବରେ ନୃସିଂହଙ୍କ ଉପାସକ ପ୍ରଥମ କଥା। କାରଣ ନୃସିଂହ ଚତୁର୍ଦ୍ଦଶୀ ଠାରୁ ଯେଉଁ କାମଟି ଆରମ୍ଭ କରନ୍ତି, ଇଏ ଯେଉଁ ଗାର ଖଡ଼ି ଗାର ପକେଇଲେ, ସେ ପ୍ରଥମେ ମହାପ୍ରଭୁ ନୃସିଂହଙ୍କର, ଆଉ ନୃସିଂହକୁ ନେଇକି ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ମଧ୍ୟ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାକ୍ତନ ପୂଜା ହେଉଛନ୍ତି ନୃସିଂହଙ୍କ ପୂଜା, ଯାହା ଆଦି ନୃସିଂହ କଥା ମହାପ୍ରଭୁ ନିଜେ ନୃସିଂହ ରୂପରେ ଦର୍ଶନ ଦେଇଥିଲେ। ବଢ଼ିଆ କଥା ଇଏ। ଆଚ୍ଛା, ତାପରେ କେତେ ଦିନ ପରେ ଲିହଣ ହାତୁଡ଼ି ଧରିଲ?
ତ ପିଲାବେଳୁ ଆସିବାଠୁ ମୁଁ ନିହଣ ମୋତେ ଶିଖାନ୍ତି ଏଇ ଟାଇପ୍ର କାମ କର, କାରଣ ଏଇଟା ଆମ ପାରମ୍ପରିକ ସେବା, ତ ଏଇଟା ଆମେ ଆଜି ନହେଲେ କାଲି ଶିଖିବା, ଯେମିତି ହେଲେ ଶିଖିବାକୁ ପଡ଼ିବ। ତ ସେଥିପାଇଁ ପିଲାବେଳୁ ଆସେ, ଏମିତି ଶିଖେ। ତାପରେ ବାବା ଦାଦା ଭୁଲ ଭାଲ ହେଲେ ବି କୁହନ୍ତି କି ଏଇଟା ଏମିତି ହେବ, ସେମିତି ହେବ, ବାଗେଇ ଦିଅନ୍ତି ବି କାମକୁ। ଆମେ ଏଇଠୁ ହିଁ, ଏଇଟା ଆମର ଚାଟଶାଳୀ ଯେଉଁ ଟାଇପ୍ର କୁହାଯାଏ, ଏଇଠୁ ହିଁ ଆମେ ବିଦ୍ୟା ଶିଖିଥାଉ, ଏ କର୍ମବିଦ୍ୟା। ଆଉ ବହୁ ଖୁସି ବି ଲାଗେ ମହାପ୍ରଭୁଙ୍କ ସେବା କରିକି।
ବଢ଼ିଆ କଥା। ଚାଟଶାଳୀ ପାଠ ଯେମିତିକା ତତ୍କାଳୀନ ସମୟରେ ଚାହାଳିରେ ପଢ଼ାଯାଏ, ଇଏ ହେଉଛି ବଢ଼ିଆ କଥାଟିଏ କହିଲେ। ଇଏ ଆମର ଚାହାଳି, ଯେଉଁ ଚାହାଳିରେ ଆମେ ବସିକି ସେତେବେଳେ ମାନେ ପିଲାମାନେ, ଆମ ବେଳକୁ ତ ଅବଶ୍ୟ ଚାହାଳି ଜଷ୍ଟ ମୋ ବେଳକୁ ସରିଯାଇଥିଲା, ଥିଲା ଅଳ୍ପ ଅଳ୍ପ, କିନ୍ତୁ ସ୍କୁଲ ସବୁ ଆସିଯାଇଥିଲା, କିଛି ଦୂର ଦୂରାନ୍ତରେ ଗୋଟେ ଗୋଟେ ସ୍କୁଲ ଆସିଯାଇଥିଲା। କିନ୍ତୁ ସେଇ ଯେଉଁ ଚାହାଳି କଥା ମନେ ପଡ଼େ, ଅବଧାନ ପଢ଼ାନ୍ତି, ଇଏ ଠିକ୍ ସେ ଚାହାଳିରେ ଶିକ୍ଷା। ବର୍ତ୍ତମାନ ଏତେ କେତେ ବର୍ଷ ହେଇଗଲାଣି ଏମିତି?
ହବ ମୋତେ 20 ବର୍ଷ ହେଲା, 10-12 ବର୍ଷ ଖଣ୍ଡେ ପାଖାପାଖି ହେଲାଣି ମୁଁ ଆସିବା।
10-12 ବର୍ଷ ହବ ଆସିବା ହେଇଗଲା। ଇଏ 10-12 ବର୍ଷ ଆସିବା ଭିତରେ ଯେତିକି ସବୁ ଆମର କାରୁକାର୍ଯ୍ୟ ହେଉଛି, ରୂପକାର୍ଯ୍ୟ, ଇଏ ସବୁ କିଛି ହସ୍ତଗତ ହେଇଗଲାଣି, କିଛି ବାକି ଅଛି?
ହଁ, କହିବାକୁ ଗଲେ ତ ସେମିତି ଶିଖିଗଲିଣି, ତଥାପି ଆଉ କିଛି ବାକି ଅଛି, ସେମିତି ଶିଖିବାର ଅଛି।
ଆଉ କିଛି ବାକି ଅଛି। ଅନୁମାନ ପୁଣି କେତେ ଦିନ ଖଣ୍ଡେ ଲାଗିବ?
ସେଇଟା ତ ମୁଁ
ତଥାପି ଓନ୍ କନଫିଡେନ୍ସ ଯେତିକି ଦେଖିଛ ଯେ ମୋତେ ଏତିକି କାର୍ଯ୍ୟ ପର୍ଯ୍ୟନ୍ତ ଆସିବା ପାଇଁ ମୋର ଧରି ନିଅନ୍ତୁ ମୋ ପାଖରେ 1 ଲିଟର ତେଲ ଅଛି, ମୁଁ 40 କିଲୋମିଟର ଯିବି, କିନ୍ତୁ ମୋତେ 60 କିଲୋମିଟର ଯିବାକୁ ପଡ଼ିବ, ତାମାନେ ଆଉ 20 କିଲୋମିଟର ଅଛି ଆଗକୁ। ନିଶ୍ଚିତ ଭାବରେ ମୋତେ କିଛି ଏଇଭଳି ଯେ ମୁଁ ଏଇ ପର୍ଯ୍ୟନ୍ତ ୟାକୁ ଦେଖିଲି, ମୋତେ ଆହୁରି ବର୍ଷେ 2 ବର୍ଷ କି ମାସେ କି 5 ବର୍ଷ ଏମିତି ତ ଶିଖିବାକୁ ଗଲେ ବହୁତ ଦିନ ଲାଗେ। ଆମେ ମଲା ପର୍ଯ୍ୟନ୍ତ ମଣିଷ ଶିଖୁଥିବ। ଏଠି କହିଦେଇ ଗଲେ ବଡ଼ ସୁନ୍ଦର ଭାବରେ, କିନ୍ତୁ ତଥାପି ଅନୁମାନ କେତେ ଦିନ ଲାଗିବ?
ଚେଷ୍ଟା କରୁଛି ତ ଯେଉଁ କ'ଣ ଭୁଜ ହେଉଛି ସେଇ କାମ ତ ଶିଖିଗଲିଣି। ତା ବାଦେ ଯେଉଁ ନାଟଗଡ଼ କାମ ହେଉଛି, ନାଟଗଡ଼ର ଫେସ୍ଟା ଯେଉଁ ମୁହଁଟା, ସେଇଟା ସବୁ ଶିଖିବାର ଅଛି। ସିଂହାସନ କାମ ବି ଡାଳି ଏକା କରୁଛି। ପରଭା କାମ ଆମର ସଭା ଶେଷରେ ପଡ଼ିବ, ସେଥିରେ ବି ସବୁ ରାହୁଙ୍କର, ରାହୁ ଯେଉଁ ଜଗନ୍ନାଥଙ୍କ ମୁଣ୍ଡ ଉପରେ ରହିବେ, ମସ୍ତକ ଉପରେ, ତ ତାଙ୍କର ବି କାମ ଆମେ କରୁ। ସେ ଡାଳି, ତାପରେ ଦୁଇ ସାଇଡ଼୍ରେ ଯେଉଁ ଦୁଇଟା ମଗର, ସେଗୁଡ଼ା ବି ସବୁ ଖୋଦି ଏକା ସବୁ ଶିଖିଗଲିଣି। ଯେଉଁ ରାହୁଙ୍କର ଯେଉଁ ମୁହଁ, ସେଇଟା ବି ମାନେ ମୁହଁ ସବୁ କାମ ଟିକେ ଶିଖିବାର ଅଛି। ଆଉ ମହାପ୍ରଭୁଙ୍କ ଦୟା ହେଲେ ବହୁତ ଶୀଘ୍ର ଶିଖିଯିବି।
ସବୁଠୁ ଆକର୍ଷଣର ଜିନିଷଟା ମୁହଁ କାମଟା, କାରଣ ସମସ୍ତଙ୍କ ମୁହଁଟା ସେଇଠି ପଡ଼ିବ, ତେଣୁ ସେଇଟା ଟିକେ ଏପଟ ସେପଟ ହେଲେ, ତେଣୁ ତାକୁ ଟିକେ ଭଲ ଭାବରେ ନଜର ଦେଇ କରିବାକୁ ପଡ଼ିବ। ଆଚ୍ଛା, ସେ କାମ ତଥାପି ଅନୁମାନ କେତେ ଦିନ ଲାଗିବ?
ଚେଷ୍ଟା ତ କରୁଛି, ଭାବୁଛି ଏଇ ବର୍ଷ ଭିତରେ, ମାନେ ଏଇ ରଥ ଭିତରେ ମୁଁ ଶିଖିବି ଭାବିଛି। ତ ଶିଖିଯାଆନ୍ତି ଭଲ ହୁଅନ୍ତା। ଆଉ ବି ସବୁବେଳେ ତ ସମାନ ନାହିଁ ନା, ଆଜି ଛୋଟ ପିଲା ଅଛି, କାଲି ସବୁ କାମ କରିବାକୁ ପଡ଼ିବ, ତ ଶିଖିଲେ ମହାପ୍ରଭୁଙ୍କ ସେବା କରିବେ।
ଇଏ ଆଜିକାଲି ପିଲା ବହୁତ ଆଡ଼ଭାନ୍ସ ଅଛନ୍ତି। ଭାବିଲି କାଳ ବର୍ଷେ 2 ବର୍ଷ ଲାଗିବ କହିବ ପିଲାଟା, କିନ୍ତୁ ଦେଖିଲା ବେଳକୁ ସେ ଏମିତି ଭାବରେ ତାର କନଫିଡେନ୍ସ ଅଛି, ମୁଁ ହୁଏତ ଏଇ ବର୍ଷ ମୁଁ ତାକୁ ହସ୍ତଗତ କରିବି। ଆଉ ବିଦ୍ୟା ତାହା ହିଁ ହୁଏ, ବିଦ୍ୟାକୁ ପେଣ୍ଡିଂ ରଖାଯାଏନି। ଆଜି ହିଁ ମୁଁ ଏ ଚାପ୍ଟରକୁ ସାରିବି। ତେଣୁ ତାଙ୍କ ମନ ଭିତରେ ଯେଉଁ ଆଗ୍ରହ ଅଛି ପିଲାର, ତାହେଲେ ସେ କ'ଣ କରିବ ନା ହୁଏତ ଏଇ ବର୍ଷ ସେ ଆସନ୍ତା ବର୍ଷକୁ ଆଉ ଟିକେ ଟେକ୍ନିକ୍ କରିବ, ଆଉ ଟିକେ ତାକୁ ଫିନିସିଂ କରିବ। Your aim in life?
ଇଚ୍ଛା ତ ଅଛି ମହାପ୍ରଭୁଙ୍କ ତ ସେବା ଯେମିତି ହେଲେ ବି, ଏ ତ ପାରମ୍ପରିକ ସେବା, ଫଳରେ ଆମର ଶେଷ ନିଶ୍ୱାସ ଯାଏଁ ଆମେ ଏଇ ସେବା କରିବା। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଏଇ କୂଳରେ କେଉଁ ଜନ୍ମରେ କେଉଁ ପୁଣ୍ୟ ଥିଲା, ସେଥିପାଇଁ ଏଇ ଜନ୍ମରେ ଏମିତି ମହାପ୍ରଭୁଙ୍କ ସେବା।
वो ତ ହେ ବେଟା, वो ତ ହେ, କାହିଁକିନା ସେତିକି ନଥିଲେ ଭାଗ୍ୟରେ ମହାପ୍ରଭୁଙ୍କ ସେବା ପାଇବା ଆଉ ସେବକ କୂଳରେ ଜନ୍ମ ହେବା ଇଏ ବଡ଼ ବିରଳ।
ହେଲା, ତେବେ ତଥାପି ସେବା ବି ନିଶ୍ଚିତ ମନ ଭିତରେ ଇଏ ଦୃଢ଼ ଭାବନା ଅଛି ଯେ ମୁଁ ସେବା ନିଶ୍ଚିତ ଥିବା ପର୍ଯ୍ୟନ୍ତ ହିଁ ମୋର ସେମିତି ଅବ୍ୟାହତ ଚାଲୁଥାଉ। ଆଉ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି, ପାଠ ତ ଆଉ ଏବେ ଟିକେ ନାକୁ ପାଠ ପଢ଼ାରେ ଏପଟ ସେପଟ ହେଇଯାଇଛି, ପାଠ ପଢ଼ୁନି। ତାପରେ ଆମର ତୋଳଗଣ୍ଡ ଓସାଇରେ ବି ଆମର ବାଆଙ୍କ ଦୋକାନ ଅଛି, ସେଠି ବି ବସା ଉଠା କରୁଛି। ତାପରେ କାମ ବି କରୁଛି, ଯେଉଁ ଆମର ସାୟାତରେ ଯେଉଁ ସାଜ ମେଢ଼ ନାଗା ସବୁ ବାହାରନ୍ତି, ସେସବୁ କାମ ବି ମୁଁ କରେ। ତାପରେ ଦିଅଙ୍କର ଭେଷ ସବୁ, ସୁନା ବେଶ, ହାତୀ ବେଶ, ଏଗୁଡ଼ା ବି ସବୁ କରେ। ଆଉ ଫ୍ରି ଟାଇମ୍ ପାଇଲେ ଆମ ଘର ଦିଅଙ୍କୁ ବଢ଼ିଆ ମାନେ ଏମିତି ଯେତେ 2 ଘଣ୍ଟା 3 ଘଣ୍ଟା ଯାହା ଯାଉ, ଖାଇବିନି ପିଇବିନି, ଗାଧୋଇ ପାଧୋଇ ଆସିକି ଦୋକାନ ଆମ ଦିଅଙ୍କ ଘରେ ବସିକି ଦିଅଙ୍କୁ ଭେଷ କରେ। ବଢ଼ିଆ ଲାଗେ ବି, ଖୁସି ଲାଗେ, ବଢ଼ିଆ ଲାଗେ। ଏଇ ବର୍ଷ ବି ଯାହା ବି ପାରିଶ୍ରମିକ ମିଳୁଛି, ସେଥିରୁ କିଛି ପ୍ରତିବର୍ଷ ମୁଁ ଟିକେ ଦିଅଙ୍କ ପାଇଁ କରେ। ତ ଏଇ ବର୍ଷ ଗୋଟେ ଭଲ କି ଭଲ ଟାଇପ୍ର ଗୋଟେ ସୁନାବେଶ ଦିଅଙ୍କର କରୁଛି, ଘର ଦିଅଙ୍କର। ଯାଇକି ଆଡ଼ଭାନ୍ସ ଦେଇକି ବି ହେଇଛି, କଥାବାର୍ତ୍ତା ହେଇଯାଇଛି। ସେ ମାନେ ଫ୍ରି ଟାଇମ୍ ହେଲେ, ଫ୍ରି ଟାଇମ୍ ହଉ କି ଯାହା ବି ହଉ, ମୋତେ ଟିକେ ଦିଅଙ୍କ କାମ ଟିକେ କରିବାକୁ ଭଲ ଲାଗେ, ଖୁସି ଲାଗେ ବି କରିବାକୁ। ଆଉ ଏବେ ନୀଳକଣ୍ଠକୁ ବି ଯାଏ ଚାପ ଟାଇମ୍ରେ କାନ୍ଧିବାକୁ। ତା ବାଦେ କାଲି ବି ହେଇଥିଲା ସାତମଙ୍ଗଳା, ଶୀତଳଷଷ୍ଠୀ ଗଲା, ସବୁ ଟାଇମ୍ରେ ଯାଏ କାନ୍ଧିବାକୁ। ବହୁତ ଖୁସି ଲାଗେ ଦିଅଙ୍କ ସେବା କଲେ, ଦିଅଙ୍କ କାମରେ ନିୟୋଜିତ ରହିଲେ ବହୁତ ଖୁସି ଲାଗେ ମୋତେ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥା ହେଲା, ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆଜି ଆମେ ସିନା ଦାନା କନା ବିନା କରୁଛେ କିରାନୀଗିରି, କିନ୍ତୁ ୟାର କଥାରୁ ଏତିକି ସ୍ପଷ୍ଟ ଅନୁମେୟ, ବୃତ୍ତି ମୋ ପୋଷେ କୁଟୁମ୍ବ। ମୋର ବୃତ୍ତି କୌଳିକ ବୃତ୍ତି ଅଛି, ଆଉ ଯେତିକି ବାଟ ମୁଁ କୌଳିକ ବୃତ୍ତି ଗଲିଣି, ଘରେ ଠାକୁରଙ୍କୁ ବି ସୁନାବେଶ କରିପାରୁଛି। ଆବଶ୍ୟକ କ'ଣ ନିଜସ୍ୱ ନାଇଁ କି? ଆଁ ତାହେଲେ ଏସବୁ କାର୍ଯ୍ୟ କରିବାରେ କେମିତି କ'ଣ ଆନନ୍ଦ ଲାଗୁଛି? ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ମୋତେ ତ ମହାପ୍ରଭୁଙ୍କ ସେବା କଲେ ବହୁତ ଖୁସି ଲାଗେ। ଆଉ ଆପଣମାନେ ବି ରଥଯାତ୍ରାକୁ ଆସନ୍ତୁ, ଆପଣ ରଥଯାତ୍ରାକୁ ସମସ୍ତେ ଆସିକି ଦେଖନ୍ତୁ, ଆଉ ମହାପ୍ରଭୁଙ୍କର ନୀଳାଖେଳା ବି ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ସମସ୍ତଙ୍କର ଶରୀର ସୁସ୍ଥ ରଖିବେ ମହାପ୍ରଭୁ ଜଗନ୍ନାଥ। ଆପଣ ଯାହା ବି ଅସୁବିଧା ସୁବିଧା ସବୁ ମହାପ୍ରଭୁଙ୍କର ଛାଡ଼ି ଦିଅନ୍ତୁ, ସବୁ ଅସୁବିଧାକୁ ସୁବିଧା ଭଲ ଭଲରେ ତୁଟେଇ ଦେବେ ମହାପ୍ରଭୁ, ଭଲ କରିଦେବେ। ଜୟ ଜଗନ୍ନାଥ।
ବଢ଼ିଆ କଥାଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଇଏ ଲାଗୁଛି ଇଏ ଜଗନ୍ନାଥ ପ୍ରେମୀ, ଇଏ ପଚାରିବା ନା, ଇଏ ନିଶ୍ଚିତ ଇଏ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ସବୁବେଳେ ଦେଖେ। ଏଠୁ ଖରାବେଳେ ଯିବି ଟିକେ ରେଷ୍ଟ ପାଇଁ ଅଧଘଣ୍ଟା ଘଣ୍ଟା ପାଇଁ, ସେଇ ଟାଇମ୍ରେ ବସିକି ଲଗେଇଥିବି। 2ଟା 3ଟା ବେଳକୁ ଏଇ ରଥ ଖଳାର ସବୁ ଦେଖାଏ। ତାପରେ ପତାକା ଲାଗି ବି ଘରେ ଥିଲାବେଳେ ଦେଖେ। ରାତିରେ ଏକାଦଶୀରେ ତ ମୁଁ ଦେଉଳକୁ ପଳେଇ ଆସେ, ଦେଉଳରେ ଦର୍ଶନ କରିଦିଏ। ତଥାପି ରାତିରେ ତାପରେ ଯେତେବେଳେ କିଛି କାହିଁ ଫାଲତୁକୁ କାହିଁ ଫୋନ୍ ଚିପିବି, ଫୋନ୍ ବି ଚିପୁନି, ଜୟ ଜଗନ୍ନାଥ ବି ଦିଅଙ୍କ ଭଜନ ବାଜିଲା, ଦିଅଙ୍କର ବି ଦେଖିହେଲା, ସବୁ ଦେଖି ଦେଖି ହେଉଛି, ଭଲ ବି ଲାଗେ। ଚାପ ଟାଇମ୍ରେ ଯେତେବେଳେ ଦିଅଙ୍କୁ ଯାଏ, ଦିଅଙ୍କୁ ଦିଅଁ ଆସନ୍ତି ଯେତେବେଳେ, ମୁଁ ଜାଣିପାରେନି ଟାଇମ୍ ଟେବୁଲ୍। ସେ ଜୟ ଜଗନ୍ନାଥ ଟିଭି ଦେଖେ। ଯେତେବେଳେ ଦିଅଁ ଚାପକୁ ଯାଆନ୍ତି, ଚାପରୁ ଆସନ୍ତି, ସେଇ ଟାଇମ୍ରେ ମୁଁ ଭୁସ୍କିନି ପଳାଏ, ସେଠୁ ଦିଅଙ୍କ ସହିତ ଆସେ ଦିଅଙ୍କୁ ନେଇକି।
ଗୋଟେ ସୁବିଧା ହେଇଯାଏ।
ଭଲ ସୁବିଧା ହେଇଯାଏ। ସେଇ ଟାଇମ୍ରେ ମୋତେ ଭାରି ସୁବିଧା ହେଲା। ଦିଅଁ ଦେଉଳରୁ ବାହାରିଲା ବେଳକୁ ବି ଯାଏ କୀର୍ତ୍ତନ କରିକି, ଆଉ କାନ୍ଧେଇନି। ରାତିରେ ଆଇଲା ବେଳକୁ ଦିଅଙ୍କୁ ନୀଳକଣ୍ଠଙ୍କୁ କାନ୍ଧେଇକି ନିଏ, ତାଙ୍କ ଲବଣୀୟ ଛକରେ ତାଙ୍କ ଆସ୍ଥାନ ସେଇଠି ଛାଡ଼େ। ବହୁତ ଖୁସି ଲାଗେ ସେଇ ଟାଇମ୍ଟା, ଚାପ ଟାଇମ୍ଟା ମୋତେ ବହୁତ ଖୁସି ଲାଗେ।
ଯାହା ହଉ, ବହୁତ ବହୁତ ଆଗକୁ ଯାଅ। ଯଦି ପାରୁଛ ଡିଷ୍ଟାନ୍ସରେ କିଛି ପଢ଼ାପଢ଼ି କରିବା ପାଇଁ, କାରଣ +2 ତ ସରିଯାଇଛି, ଡିଷ୍ଟାନ୍ସରେ କିଛି ଥାଉ, ଚାଲୁ ଥାଉ, କ'ଣ ହେଉଛି, ସାର୍ଟିଫିକେଟ୍ କ'ଣ କିଏ ନେଇଯାଉଛି, କିଛି କୋର୍ସ କର। ଆଉ ଏପଟେ ଯେଉଁ କାର୍ଯ୍ୟରେ ଲାଗିଛ, ମନ ଦେଇକି ଲାଗ। ବାପା ତ ଦେଶ ବିଦେଶରେ ନାଁ କମେଇଛନ୍ତି, କିନ୍ତୁ ଦିନ ଆସୁ ଏମିତି ଲୋକ କୁହନ୍ତୁ ଯେ ଇଏ ଜଗନ୍ନାଥ ମହାପାତ୍ରଙ୍କ ବାପା ବୋଲି। ବର୍ତ୍ତମାନ ତୁମକୁ କ'ଣ କହୁଛନ୍ତି? ରାଜେନ୍ଦ୍ର ମହାପାତ୍ରଙ୍କ ପୁଅ। ନାଇଁ, ଏମିତି ସମୟ ଆସୁ, ଏମିତି ଭାବରେ ଲାଗ। ପଢ଼ାପଢ଼ି କରିଛ ତୁମେ, ଆଗକୁ ମଧ୍ୟ ପଢ଼ାପଢ଼ି ତାକୁ ଜାରି ରଖ କିଛି, କିନ୍ତୁ ଲୋକ କୁହନ୍ତୁ ଇଏ ଜଗନ୍ନାଥ ମହାପାତ୍ରଙ୍କ ବାପା। କେମିତି ଲାଗିବ ସେତେବେଳେ?
ବହୁତ ଖୁସି ଲାଗିବ। ମୋ ନାଁରେ ବାପାଙ୍କ ପରିଚୟ ହେବ, ତାଙ୍କ ନାଁରେ ଆଜି ଯାଏଁ ମୋ ପରିଚୟ ଆସିଛି। ଯେବେ ମୋ ନାଁରେ ତାଙ୍କ ପରିଚୟ ହେବ, ତାହେଲେ ବହୁତ ଖୁସି ସେଇଟା, ତାଠୁ ଆଉ ବଡ଼ ଖୁସି ଆଉ କିଛି ନାହିଁ।
କାରଣ ଏ ଏକ୍ଜାମ୍ପଲଟା ମୁଁ କାହିଁ ଦେଲି ଆପଣ ଚିନ୍ତା କରନ୍ତୁ। ଆମେମାନେ ସମସ୍ତେ ଦେଖିବେ, ମହେନ୍ଦ୍ର ସିଂ ଧୋନି କି ସମସ୍ତେ ଚିହ୍ନିଛନ୍ତି, ତାଙ୍କ ବାପାଙ୍କୁ କିଏ ଚିହ୍ନିଛନ୍ତି? ତାଙ୍କ ଏରିଆ ଲୋକ ଚିହ୍ନିଥିବେ ନା। ଆଉ ଆଜି ଯଦି କେହି ଜଣେ ପରିଚୟ ଦେବ ମହେନ୍ଦ୍ର ସିଂ, ଏକ୍ଜାମ୍ପଲ ଦେଲି, କିଏ ଇଏ ନା ମହେନ୍ଦ୍ର ସିଂ ଧୋନିଙ୍କ ବାପା। ହଁ, ଠିକ୍ ସେଇଭଳି ଯେ ତମ ବାପା ବୋଲି ପରିଚୟ ଯେତେବେଳେ ପାଇବେ ସମସ୍ତେ, ତମେ ସେଇଭଳି କାମ କରିବା ଦରକାର। ମହାପ୍ରଭୁଙ୍କ ଇଚ୍ଛା, ସମର୍ପଣ ଭାବ ରହିଛି ନା?
ବହୁତ ସମର୍ପଣ ଭାବ ରହିଛି, ତାର କଳ୍ପନା ହିଁ ନାହିଁ। ଯଦି ବି ଆମେ ଏଠି ଅଛେ କି ଆମେ କିଛି କହୁଛେ, ତ ସେ ମହାପ୍ରଭୁଙ୍କର ଦୟାରୁ ହିଁ ଆମେ ସେସବୁ କଥାବାର୍ତ୍ତା କରିପାରୁଛେ। ଆଉ କ'ଣ ତାଙ୍କ ବିଷୟରେ କହିବି?
ନାଇଁ, ବହୁତ କହିଲଣି ତୁମେ, ବହୁତ କହିଛ, ବହୁତ କରୁଛ ମଧ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ, ଆମର ରୂପକାର ସେବକ, ବଢ଼ିଆ ଗୋଟିଏ ମାନେ ୟଙ୍ଗ। ଆରେ ବାବା, ନା କ'ଣ?
ମୋ ନାଁ ଶୁଭମ ମହାପାତ୍ର।
ଶୁଭମ ମହାପାତ୍ର ନା ଶିବମ ମହାପାତ୍ର?
ଶୁଭମ ମହାପାତ୍ର।
ଶୁଭମ, ଶୁଭ। ଆଉ ତମ ଭାଇ କିଏ ଅଛନ୍ତି ଲାଭ?
ମୋ ଭାଇ ନାହାନ୍ତି।
ଆଉ କିଏ ଅଡ଼ୋଶୀ ପଡ଼ୋଶୀରେ ଭାଇ?
କକାଙ୍କ ପୁଅ ଗୋଟେ।
ତା ନାଁ କ'ଣ?
ଜଗନ୍ନାଥ ମହାପାତ୍ର।
ଓ, ଇଏ ତ ଜଗନ୍ନାଥ, ସିଏ ଜଗନ୍ନାଥ, ଏ ଶୁଭ। ଆଉ ଆଚ୍ଛା, ହଉ ତାହେଲେ ଠିକ ଅଛି। ଇଏ ଗୋଟେ ବଢ଼ିଆ। ବାପା, କ'ଣ ସବୁ କେମିତି କ'ଣ କାର୍ଯ୍ୟ ଚାଲିଛି? ତମେ କ'ଣ କ'ଣ ସବୁ ଶିଖିଲଣି ଆଉ କୋଉ ଯାଏଁ ଗଲଣି? କେତେ ବର୍ଷ ହେଲା ବାବାଙ୍କ ସାଙ୍ଗରେ ଆସୁଛ, ଟିକେ କୁହ।
ମୁଁ 5-6 ବର୍ଷରୁ ଆସିଲିଣି। ଆମ ନୃସିଂହ ଚତୁର୍ଥୀଠୁ ଅନୁକୂଳ ହୁଏ କଣଭୁଜ, ତା ଦେହରେ ସିଂହ ବିରାଳ ହୁଏ, ତା ଦେହରେ ସିଂହ ବିରାଳ ହୁଏ। କକା ବଡ଼ ବାଠୁ ଆମେ ଶିଖିକି, ପିଲାଟି ବେଳୁ ଶିଖିକି ବର୍ତ୍ତମାନ ଗଡ଼ିଆ ଗଡ଼ି କରୁଛୁ।
ତମେ 5-6 ବର୍ଷ ହେଲା ଆସୁଛ ଏଠିକି?
5-6 ବର୍ଷରୁ ଆଉଛି।
5-6 ବର୍ଷରୁ? ଏଇ କ'ଣ ଘଟଣା କ'ଣ? ତମକୁ କେତେ ବର୍ଷ ହେଲାଣି?
ବର୍ତ୍ତମାନ ମୋତେ 18 ବର୍ଷ ହେଲାଣି।
ସାବାଳକ ହେଇଗଲଣି ନା? ହଉ ହଉ ହଉ, ତାମାନେ ଆପଣ ଚିନ୍ତା କରନ୍ତୁ, ଇଏ ଆସୁଛନ୍ତି 12-13 ବର୍ଷ, 13-14 ବର୍ଷ ହେଲାଣି। ଆଚ୍ଛା, ଏ 13-14 ବର୍ଷ ଭିତରେ ପଢ଼ାପଢ଼ି କ'ଣ କରୁଛ?
ପଢ଼ାପଢ଼ି ଦଶମ ଲକଡାଉନ୍ ସମୟରେ ଦେଇଥିଲି ପରୀକ୍ଷା, ସେତିକି ନାଇଁ ଆଉ।
ନାଇଁ, ଏଇଟା ଟିକେ ଆଉ। ଆଚ୍ଛା ହଉ, ଯଦି ଏଇସବୁ କାର୍ଯ୍ୟରେ ଯେମିତି ମହାପ୍ରଭୁଙ୍କ କାର୍ଯ୍ୟ ହେଉଛି, କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କ ସେବା ଯେହେତୁ ମିଳିଛି, ଘୋଡ଼ା ବନ୍ଧା ସେବା ଆମର ମିଳିଥିବାରୁ ବହୁତ ଖୁସି ଲାଗୁଛି।
ଘୋଡ଼ା ବାନ୍ଧିଛ କେବେ?
ଘୋଡ଼ା ବାନ୍ଧିନୁ।
ଯାଇଛ ସାଙ୍ଗରେ?
ସାଙ୍ଗରେ ଯାଇଛୁ, ପଛରେ ଦୌଡ଼ି ଧରୁଛୁ ପଛେ।
ଦୌଡ଼ି ଧରିଛ? ଆଚ୍ଛା, ଘୋଡ଼ା କେତେ ଓଜନ ହେବେ? ଗୋଟେ ଗୋଟେ ଘୋଡ଼ା କେତେ ଓଜନ ହେବେ ଲାଗୁଛି ଅନୁମାନ?
ଅନୁମାନରେ ମୁଁ କହିପାରିବିନି, କିନ୍ତୁ ବହୁତ ଓଜନ ହେବେ, ଲିମ୍ବ କାଠରେ ନା ଯେହେତୁ।
ସେ ପୁଣି ଲିମ୍ବ କାଠ, ଘୋଡ଼ା ଓଜନ ନିଶ୍ଚିତ। ତେଣୁ ଏଇ କାମ ଭିତରେ କୋଉ କୋଉ କାମ ପର୍ଯ୍ୟନ୍ତ ତୁମେ ହସ୍ତଗତ କଲଣି?
ମୁଁ ସିଂହ ବିରାଳ କରିପାରୁଛି, ସିଂହ ବିରାଳ କରିପାରୁଛି, ଗହଣା ପକେଇ ପାରୁଛି। ମୁହଁ କଲାବେଳକୁ ଟିକେ ଭୁଲଭାଲ ହେଉଛି, କକା ଶିଖଉଛନ୍ତି, ଦାଦା ବି ଶିଖଉଛନ୍ତି, ସମସ୍ତେ ଶିଖଉଛନ୍ତି। ଏବେ ଗନ୍ଧର୍ବ ଚାଲିଛି ନାଟଗଡ଼ର, ସେଇଟା ଏବେ କରୁଥିଲି, ଗୋଡ଼ଟା ଦେଖାଉଥିଲେ ଏମିତି କର ସେମିତି କର। ସେଇତିକି ତ ସିଂହାସନରେ ଡାଳିର ଆଉଟ୍ ସାଇଡ଼୍ ଖୋଳାଖୋଳି କରି ମାଠୁଥିଲୁ, ପାଖୁଡ଼ା ପକେଇଲୁ, ମାଳି ଗୋଲ କଲୁ।
ଏ ଯେତେ ରୂପ ହଉଛି ଦେଖିଛ ତମେ, ତା ଭିତରେ ସବୁଠୁ ତମକୁ କୋଉଟା ଆକର୍ଷଣୀୟ ଲାଗୁଛି? ଏଇ ରୂପଟା ବେଶୀ ଗୋଟେ ଆଗ୍ରହ ଲାଗୁଛି?
ସବୁ ରୂପ ଆଗ୍ରହ।
ତମ ହାତଟା କୋଉଥିରେ ବେଶୀ ପଳଉଛି?
ମୋ ସବୁଥିରେ ଯାଉଛି।
ଭଲ ଡାଳି ପକେଇ ପାର ନା ଭଲ ମତ୍ସ୍ୟ ବନେଇ ପାର?
ଡାଳି ବି ପକେଇ ପାରେ, ମତ୍ସ୍ୟ ବି ପକେଇ ପାରେ।
ଦିଟା ଯାକ ଦେଲେ ଅଲଗା ଅଲଗା ଜାଗାରେ କୋଉଟା ବେଶୀ ଆକର୍ଷଣ ଲାଗିବ ଲୋକଙ୍କୁ, ବେଶୀ ଭଲ ଲାଗିବ, ବା ନିଜକୁ କୋଉଟା ବେଶୀ ଭଲ ଲାଗିବ?
ଡାଳିଟା ଭଲ ଲାଗିବ ସବୁଠୁ।
ଡାଳିଟା। ହଁ, ଦେଖିଲେ ତ, ଇଏ ଗୋଟେ ବଢ଼ିଆ କଥା, କାରଣ ସମସ୍ତଙ୍କର ଗୋଟେ ଗୋଟେ ହବି ଥାଏ ନା ଏ କାମ ଭିତରେ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ତମକୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଅନେକ ଶୁଭେଚ୍ଛା ରଥଯାତ୍ରା ପାଇଁ, ବହୁତ ଲୋକ ପାଇଁ। ଏତିକି କହି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ହସିଦେ ବଡ଼ ଜୋରେ। ଜୟ ଜଗନ୍ନାଥ। ଯା। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ରୂପକାର ଭାଇମାନଙ୍କ ସହିତ ଆଜି ଆମେ ଆଲୋଚନା କରୁଥିଲେ କେମିତି କ'ଣ ସବୁ ରୂପ କାର୍ଯ୍ୟ ଚାଲିଛି। ଆଉ ଅନୁଭୂତି କାର୍ଯ୍ୟକ୍ରମରେ ଆମ ଗହଣରେ ଆଉ ଜଣେ ରୂପକାର ଭାଇ ଅଛନ୍ତି, ଆସନ୍ତୁ ତାଙ୍କଠାରୁ କିଛି ଅନୁଭୂତି ନେବା, କ'ଣ ସେ କହୁଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ବାহ ବାବା, ନାଁ କହିବ କ'ଣ?
ସନ୍ତୋଷ କୁମାର ମହାପାତ୍ର।
ସନ୍ତୋଷ କୁମାର ମହାପାତ୍ର। ସିଧା ଚାହିଁକି। ସନ୍ତୋଷ ଅଛ ତ? କାହିଁ ମନ ଦୁଃଖ ତ କେବେ ନାହିଁ? ନାଇଁ?
ନାଇଁ।
କ'ଣ କେମିତି ସବୁ କାମଦାମ ଚାଲିଛି?
ହଁ, ଠିକ ଚାଲିଛି ଆଉ।
କେତେ ବର୍ଷ ହେଲାଣି ଏଇ ସବୁ କାର୍ଯ୍ୟରେ, ରୂପ କାର୍ଯ୍ୟ କାମ କରିବାରେ କେତେ ବର୍ଷ ହେଲାଣି?
5 ବର୍ଷରୁ ଆସିଲିଣି, 5 ବର୍ଷ ହବ।
5 ବର୍ଷ ହବ। ଆଚ୍ଛା, ବର୍ତ୍ତମାନ କେତେ ବୟସ ହବ?
ଏଇନେ 40 ଚାଲିବ।
ମୁଁ 40 ହେଲାଣି? ଆରେ ହେ, ଟିକେ ଦେଖି ଦେଖି ଟିକେ ଭଲ କି କେହି ଜାଣିବା। ମୁଁ ଏପର୍ଯ୍ୟନ୍ତ ଭାବୁଥିଲି ମାନେ କ'ଣ ଇଏ, ମାନେ ପତଳା କାଟେ ସ୍ଲିମ୍ ଫିଗର ଲୋକ ତ, ତେଣୁ ସେ ଜଣା ପଡ଼ୁନାହାନ୍ତି 40 ବର୍ଷ। ଆଚ୍ଛା ହଉ, 40 ବର୍ଷ ଭିତରେ ଯେଉଁ ସବୁ କାର୍ଯ୍ୟ ଚାଲିଛି ସବୁଗୁଡ଼ିକ ତ ହସ୍ତଗତ ହେଇଯିବଣି?
ଆଜ୍ଞା।
ସବୁଠୁ କେଉଁ କାରୁକାର୍ଯ୍ୟଟା ବେଶୀ ଭଲ ଲାଗେ?
ପର୍ବା, ଜଗନ୍ନାଥ ଯେଉଁ ପଛପଟେ ପର୍ବାରେ ରୁହନ୍ତି, ବହୁତ ବହୁତ ବଢ଼ିଆ ସୁନ୍ଦର ଭାବରେ ହୁଏ।
ମହାପ୍ରଭୁଙ୍କୁ ନେଇକି କ'ଣ ଅନୁଭବ କରିଛ, କିଛି କହିବ?
ହଁ, ଅନୁଭବ କ'ଣ, ଆମର ଏଇ ଯେଉଁ ଏ କାମ ସବୁ ଆମର କଣଭୁଜ ହୁଏ। ପ୍ରଥମେ କଣଭୁଜ ହେବ, ତାପରେ ନାଟଗଡ଼ ହେବ, ତାପରେ ହେବ ଆମର ସିଂହାସନ। ସିଂହାସନରେ ରହେ ଆମର ଇଏ କଳସ ଗୋଟେ, ଯୋଉଟା ମାଛ ଆଉ ହାତୀ, ତାପରେ ଡାଳି, ତାପରେ।
ଆଚ୍ଛା, ଏଇ ଯେଉଁ ସବୁ ତିଆରି ହୁଏ, ୟା ଭିତରେ ଏଇ କାମକୁ ନେଇକି ତମେ କିଛି କେମିତି ସୁଖରେ ଦୁଃଖରେ ହାନିରେ ଲାଭରେ ଭଲରେ ମନ୍ଦରେ ମହାପ୍ରଭୁଙ୍କୁ କେବେ ଡାକିଛ? ଏସବୁ ବିଷୟରେ ଆବଶ୍ୟକ ପଡ଼ିଛି ଡାକିବା?
ଆଜ୍ଞା, ଜଗନ୍ନାଥ ଯାହା ଡାକିଲେ, ଯେତେବେଳେ ଯାହା ଡାକିଲେ ସେଇଟା ମିଳେ। ଯେଉଁ ଇଚ୍ଛା, ଯାହାର ଇଏ ଇଚ୍ଛା ହେ, ସବୁକିଛି ଜଗନ୍ନାଥ ଦିଅନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ, କ'ଣ କହିବାକୁ ଚାହିଁବ କୁହ?
ମାନେ
ଜୟ ଜଗନ୍ନାଥ ଟିଭିରେ କ'ଣ ସେମାନଙ୍କୁ ଯେତେ ସବୁ ଦେଖୁଛନ୍ତି, ଏସବୁ ଆମେ କାରିଗର, କାରଣ ଆମେ ରଥ ଖଳାରୁ ପ୍ରସାରଣ କରୁଛେ, ତମକୁ ବି ଦେଖୁଛନ୍ତି, ସନ୍ତୋଷ ମହାପାତ୍ର ନାଁଟି ମଧ୍ୟ, ତେଣୁ କ'ଣ ସେମାନଙ୍କୁ କହିବାକୁ ଚାହିଁବ?
ହଁ, ଏମିତି କାମ ତ ଆମେ ସବୁ କରୁଛୁ, କାରିଗରୀ ସବୁ କାମ କରୁଛୁ। ବାପା ଥିଲାବେଳେ କହୁଥିଲେ, ଭାଇମାନେ ବି କହୁଛନ୍ତି କାମ କରିବାକୁ।
ବହୁତ ବଢ଼ିଆ, ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସୁନ୍ଦର ଭାବରେ ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ। ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ମଧ୍ୟାହ୍ନ ସମୟରେ ଆଗାମୀକାଲି। ସେ ପର୍ଯ୍ୟନ୍ତ ଏ ଅଧମକୁ ଆପଣମାନେ ବିଦାୟ ଦିଅନ୍ତୁ। ରଥଖଳାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା ବାରମ୍ବାର କହିବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କିନ୍ତୁ ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାକୁ ଟିକେ ନିଶ୍ଚିତ ଭାବରେ ଆପଣ ଦୃଷ୍ଟି ଦେବେ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନମାନ ପରିବେଷଣ କରାଯାଉଛି, ତାକୁ ଆପଣମାନେ ଶ୍ରବଣ କରିବାକୁ ଆଦୌ ଭୁଲିବେନି। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଅନୁରୋଧ କରିବା ଆପଣମାନଙ୍କୁ ଏକ ସଙ୍ଗରେ କହିବାକୁ କ'ଣ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।